ହାୱାଟା କେମିତି ଆସିବ ଯେତେବେଳେ ଯିଏ ମୁଖ୍ୟ, ଆପଣ କେବେ ଦେଖିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେ ପଛପଟେ ଜାତୀୟ ପତାକା ଥିବ? ସେତେବେଳେ ଆମେ କ'ଣ ଭାବୁ? ପ୍ରଧାନମନ୍ତ୍ରୀ ପଛପଟେ ଯେତେବେଳେ ଜାତୀୟ ପତାକା ଥାଇ କୁହନ୍ତି, ଆମେ ଭାବୁ ସେ ଦେଶବାସୀଙ୍କୁ ଉଦ୍ବୋଧନ ଦଉଛନ୍ତି ବା ବିଶେଷ କିଛି କାର୍ଯ୍ୟକ୍ରମରେ କୁହନ୍ତି। ଯଦି ଏଭଳି ଗୋଟିଏ ସଂସ୍ଥାରେ ପ୍ରଧାନମନ୍ତ୍ରୀ ଯେତେବେଳେ କ'ଣ କାର୍ଯ୍ୟକ୍ରମରେ କହୁ କହୁ ସିଏ ଭୁଲିଗଲେ ଯେ ମାନେ ସୌଜନ୍ୟତା ଭୁଲିଯିବା କଥା, ସେ ବିରୋଧୀ ଦଳକୁ ସମାଲୋଚନା କରିବା ଆରମ୍ଭ କରିଦେଲେ। ସେ ଭୁଲି ଯାଇଛନ୍ତି ଯେ ସେ କ'ଣ ପାଇଁ ସେ ଜାଗାରେ ଠିଆ ହେଇଥିଲେ।
କଣ ପାଇଁ ଏମିତି କଲେ ବୋଲି ଆପଣ ଭାବୁଛନ୍ତି?
ହଡ଼ବଡ଼ାହଟ, ଯୋଉ ଘବରାହଟ ଆମେ ଯାହା କହିବା, ସେ ଯୋଉ ବୁଦ୍ଧିଭ୍ରଷ୍ଟ ହବା କଥା। ଆପଣ ଦେଖନ୍ତୁ କାହିଁକି ଘବରେଇଲେ ନା, ଯିଏ କହିଥିଲେ ଆମ ପେଟ୍ରୋଲ ମୁଁ 50 ଟଙ୍କାରେ ଦେବି, ମୁଁ ତାକୁ 100 ପାର କରେଇଛି।
କାହିଁ ଘବରେଇଲେ ମୋଦି?
ଯିଏ କହିଥିଲେ ଗ୍ୟାସ ସିଲିଣ୍ଡର 250ରେ ଦେବି, ସିଏ ମୁଁ ତାଙ୍କୁ ଦେଇଥିଲି ନା, ପ୍ଲିଜ ମୁଁ ଟିକେ ସାରିଦିଏ।
ସୁରତ ବାବୁ, ଏଥିରେ ଉତ୍ତର ରଖିପାରିବେ ଆପଣ?
ମୁଁ ଯିଏ କହିଥିଲେ ମୁଁ 1200 ଟଙ୍କାରେ ଗ୍ୟାସ୍ ଦେବି, ଯୋଉମାନଙ୍କୁ ଭାବୁଛନ୍ତି ଆଜିର ଦିନରେ ଯେ ଆମ ପାଇଁ ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ ନୁହେଁ, ଆଜି ଆରଏସଏସ୍ ର ମୁଖ୍ୟ ସଂଗଠକ ଯୋଉମାନେ ଅଛନ୍ତି, ବଡ ବଡ ନେତା, ସେମାନେ କହିଲେ ଯେ ନା ଆଜ୍ଞା, ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ। ଆଚ୍ଛା, ଅମିତ ଶାହ ହଉଛନ୍ତି କୁଆଡେ ସର୍ଦ୍ଦାର ପଟେଲଙ୍କ ଭଳିଆ ଜଣେ ଗୃହମନ୍ତ୍ରୀ।
ସୁରତ ବାବୁ, ଡରିଗଲେ କି ପ୍ରଧାନମନ୍ତ୍ରୀ?
କିନ୍ତୁ ଟିକେ ଟିକେ ଆଜ୍ଞା, ଏଇ କଥା ଟିକେ ସୁବ୍ରମଣ୍ୟମ ସ୍ୱାମୀଙ୍କୁ
ମାନେ ଯେତେ ଅଧିକ କହିଲେ,
ଡରିଗଲେ କି ପ୍ରଧାନମନ୍ତ୍ରୀ?
ପଚାରୁନାହାନ୍ତି? ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କୁ ଟିକେ ପଚାରନ୍ତୁ ଯେ ଅମିତ ଶାହ କୋଉ ଭଳିଆ ଗୃହମନ୍ତ୍ରୀ, ଯାହାକୁ ସେ କହୁଛନ୍ତି ଜଣେ ବ୍ଲାଟାଣ୍ଟ ଲାଇ କହିବା ଲୋକ।
କାର୍ଯ୍ୟରେ ଦେଖେଇଲେ, ଗପ କହିଲେ ତ ହବନି। ଯଦି 130 ବର୍ଷର ଦଳ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ସଂଗ୍ରାମ କରି ଲାଜ ଲାଗୁନାହିଁ, ହଡ଼ବଡ଼ଉ ନାହିଁ, ତାହେଲେ ଏଇଠି ପ୍ରଧାନମନ୍ତ୍ରୀ ହଡ଼ବଡ଼େଇଲେ ତାଙ୍କୁ କଷ୍ଟ ଲାଗୁଛି।
ନାଇଁ, ବିରୋଧୀ ଦଳର ମାନ୍ୟତା ଦେବାର ଅସୁବିଧା ନାହିଁ। ଆମେ ଜାଣିଛୁ ଆମ ସିଟ୍ କମିଛି, କିନ୍ତୁ 2019ରେ ପୁଲୱାମା ଘଟଣା ଘଟିଲା, ତେଣୁ ଆପଣ ସିଟ୍ ଜିତିକି ଗଲେ।
ତାଙ୍କ ନିଜସ୍ୱ ସ୍ଥିତି ସମ୍ପର୍କରେ ଥରେ ଗୋଟେ ପୁରୁଣା ଦଳ ଦେଶର ଚିନ୍ତା କରିବା ଦରକାର ଯେ କାହିଁକି ତାଙ୍କର ବିଶ୍ୱସନୀୟତା ନାହିଁ?
ପୁଲୱାମା ଘଟଣା ସତ କି? ମତେ ସୁରତ ଭାଇ ଗୋଟେ କଥା କୁହନ୍ତୁ, ପୁଲୱାମା ଘଟଣା ଉପରେ ଯୋଉ କଥା ଆପଣଙ୍କ ନେତା କହିଛନ୍ତି, ସତପାଲ ମଲିକ ଯୋଉ କଥା
ଠିକ ଅଛି, ଠିକ ଅଛି, ଠିକ ଅଛି, ପ୍ରଶାନ୍ତ ବାବୁ,
ଗପ କହିଲେ ହବନି,
ସେ କଥା ସତ ନା ନାହିଁ?
ସୁରତ ବାବୁ, ସୁରତ ବାବୁ, ପ୍ରଶାନ୍ତ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେ କଥା ସତ କି ନାହିଁ? ପୁଲୱାମା ଘଟଣାରେ ଆପଣଙ୍କର କନସ୍ପିରେସି, ଆପଣଙ୍କ ସରକାର ଡବଲ ଇଞ୍ଜିନ ସରକାର, ଆପଣ 40ରୁ ଅଧିକା ଯବାନ ଶହୀଦ ହେଇଗଲେ।
ଭବାନୀ ବାବୁ, ଠିକ ଅଛି, ମୁଁ ଭବାନୀ ବାବୁଙ୍କ ପ୍ରତିକ୍ରିୟା ନେବି। ଠିକ ଅଛି ପ୍ରଶାନ୍ତ ବାବୁ, ଠିକ ଅଛି ପ୍ରଶାନ୍ତ ବାବୁ, ଫେରିବି ଆପଣଙ୍କ ପାଖକୁ।
ଆଉ ଗୋଟିଏ ଏଇ ପୁଲୱାମା କରିକି ଆପଣ ଭୋଟ ଦଉଛନ୍ତି, ସେଇ କଥା ସତପାଲ ମଲିକ କହିଛନ୍ତି।
ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ଏ ଘଟଣା ହବାକୁ ଯାଉନାହିଁ।
ଯେତେବେଳେ ଆପଣ ତିନୋଟି ପଏଣ୍ଟ କହିକିରି ଏହାକୁ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଗୋଟିଏ ମତ ମଧ୍ୟ ମୋ ମନରେ ଆସୁଛି, ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି। ସଂଖ୍ୟାକୁ ନେଇକରି ଗୋଟିଏ ଆତ୍ମବିଶ୍ୱାସ ଅନେକ ସମୀକ୍ଷକ ଦେଖାଉଛନ୍ତି ଯେ ଯେତେ ଯାହା ପରିସ୍ଥିତି ଆସିଗଲେ ବି ମୋଦିଙ୍କୁ ସରକାର ଗଠନ କରିବାରେ କିଛି ଗୋଟେ ଅସୁବିଧା ହବନି। ଏ କଥା ସତ ନା ମିଛ ଭବାନୀ ବାବୁ?
ଦେଖନ୍ତୁ, ସଂଖ୍ୟା ଗଠନ ନେଇକି ନରେନ୍ଦ୍ର ମୋଦିଙ୍କ ପାଇଁ ଏଥର ସମସ୍ୟା ହବ, ଏଇଟା ଅତ୍ୟନ୍ତ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାଙ୍କର ଯୋଉ ବ୍ୟକ୍ତିଗତ ଆକଳନ କରିଛନ୍ତି, ଯାହା ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି, ସେଥିରେ ମଧ୍ୟ ସେମାନେ କିଛି ପରିମାଣରେ ସଂଶୟ ପ୍ରକାଶ କରୁଛନ୍ତି। ଏବଂ ଯେତେ ରଣନୀତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁଛି, ସାଂଗଠନିକ ପରିବର୍ତ୍ତନଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ସଭାପତି ପରିବର୍ତ୍ତନ, ସେମାନେ ଯୋଉଠି ଯୋଉଠି ଏମିତି ସୁରତ ବାବୁ ଏକମତ ହେବେ, ଓଡ଼ିଶାରେ ମଧ୍ୟ ସେମାନେ ସଭାପତି ପରିବର୍ତ୍ତନ କରିଛନ୍ତି, କସରତ ବଦଳାଉଛନ୍ତି। ତାର ଏକମାତ୍ର କାରଣ ହଉଛି ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଜିଲ୍ଲାରେ, ଯୋଉ ଯୋଉ ରାଜ୍ୟରେ ଭଲ ପ୍ରଦର୍ଶନ କରିନଥିଲା, ସେଇ ସବୁ ଜାଗା ଟିକେ ସଜାଡ଼ିବା ପାଇଁ ଚାହୁଁଛି। ଏଇଥିପାଇଁ ସଜାଡ଼ିବା ପାଇଁ ଚାହୁଁଛି, ପାଖାପାଖି ସେମାନେ 90 ପାଖାପାଖି ଆସନ ଚାହୁଁଛନ୍ତି ଏବଂ ସେ ସବୁ ଆସନକୁ ରାଜ୍ୟସଭା ସାଂସଦଙ୍କ ଭିତରେ ବଣ୍ଟା ଯାଇଛି। ଯୋଉ 90ଟା ଆସନ ଉପରେ ସେମାନେ ଫୋକସ କରିକି ଭାବୁଛନ୍ତି ଯେ ଆମେ ଯୋଉ ଯୋଉ ଜାଗାରେ କମିଗଲୁ, ଏଇ ସେଇ ଜାଗାରେ ଆସିକି ନିହାତି ପହଞ୍ଚିବା ଦରକାର, ଅନ୍ୟଥା ଆମର 300 ମାର୍କରେ ଅସୁବିଧା ହେଇଯିବ। ଇଏ ଗୋଟିଏ ବଡ ସଂଶୟ। ଭାରତୀୟ ଜନତା ପାର୍ଟି ଆଜି ନୁହେଁ, ବର୍ଷେ ତଳୁ ଏ କଥା ଜାଣନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ନେଇ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଇଏ ପ୍ରସ୍ତୁତିରେ କେତେ ସଫଳ ହେବେ ସେଇଟା ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ଏକଥା ଜାଣିନି ତାର ସଂଖ୍ୟା କମୁଛି, ତୃତୀୟ ଥର ଆସିବା ବେଳକୁ ସେମାନଙ୍କୁ ଏତେ ସହଜ ହବ ନାହିଁ, ନରେନ୍ଦ୍ର ମୋଦିଙ୍କ ପ୍ରତିହାର ନେଇକି ସାଧାରଣ ଲୋକଙ୍କୁ ଭୋଟରେ ଯୋଉ ଭଳି ଭାବରେ କନଭର୍ଟ କରିଦିଆଯାଉଥିଲା ସେଟା ସମସ୍ୟା ନାହିଁ, ଏକଥା ସେମାନେ ଜାଣିନାହାନ୍ତି ନୁହେଁ, ଏକଥା ସେମାନେ ଜାଣିଛନ୍ତି।
ଭବାନୀ ବାବୁ, ବିରୋଧୀଙ୍କ ଏକତା ରହିବ ତ? କାହା ମୁହଁ ଏପଟେ କାହା ମୁହଁ ସେପଟେ ରହେ ଥରେ ଥରେ। ଯେଉଁ ଏକତା ନେଇକରି ଇଣ୍ଡିଆ ଗଠନ ହେଇଛି, ସେ ଏକତା ରହିବ ବୋଲି ଆପଣଙ୍କୁ ଲାଗୁଛି ତ?
ମାନସ ବାବୁ, ବିରୋଧୀ ଇଣ୍ଡିଆକୁ ନେଇକି ଯୋଉ ଗଠନ ହେଇଛି ତାକୁ ନେଇକି ମୁଁ ବହୁତ ବଡ ଚିତ୍ର ଏବେ ଦେଖୁନି। ମୁଁ ଏବେ ଦୁଇଟି କଥାକୁ ଦେଖୁଛି। ଗୋଟିଏ କଥା ସତ ଯେ କଂଗ୍ରେସ ଆଉ ଥରେ କିଛି ରାଜ୍ୟରେ ନିଜେ ଏକୁଟିଆ ଭାବରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ରଖୁଛି। ଏଇଟା ହଉଛି ଗୋଟିଏ ନମ୍ବର ପଏଣ୍ଟ। ସବୁଠୁ ବଡ କଥା ଯୋଉଟା ମୁଁ ଆପଣଙ୍କୁ କହିଲି, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କ୍ଷୁଣ୍ଣ କରିବାରେ ଭାରତୀୟ ଜନତା ପାର୍ଟିର ବିଫଳତା ତାଙ୍କ ପାଇଁ ଅତ୍ୟନ୍ତ ସଙ୍ଗୀନ ହେବାକୁ ଯାଉଛି। କଂଗ୍ରେସ ପାଇଁ ନୁହେଁ କିମ୍ବା ଅଲଗା ଛୋଟ ଦଳ ପାଇଁ ନୁହେଁ। ଆପଣ ଭାବନ୍ତୁ ଓଡିଶା, ଆପଣ ଭାବନ୍ତୁ ୱେଷ୍ଟବେଙ୍ଗଲ, ଆପଣ ଭାବନ୍ତୁ ତେଲେଙ୍ଗାନା, ଆପଣ ଭାବନ୍ତୁ ଆନ୍ଧ୍ର, ଏଇ ଯୋଉ ରାଜ୍ୟ ଗୁଡିକ ଏଇ ଯୋଉ କସରତ ସେମାନେ କରୁଥିଲେ ଯେ ରିଜନାଲ ପାର୍ଟିକୁ ସେମାନେ ଓଭରଲାପ କରିକି ସେଠିକା ନିଜର ସ୍ଥିତି କରିବେ, ଯାହାଫଳରେ ଯୋଉ ଯୋଉ ଜାଗାରେ କମି ଯାଇଛନ୍ତି ଭୋଟ ଗୁଡାକ ଆଡଜଷ୍ଟ ହବ, ଏସବୁ ଭଳିଆ ଗୋଟିଏ ଚିତ୍ର ଏବେ ଦିଶୁନି। ତାର କାରଣ ହଉଛି ଆମେ ଆଉ ଟିକେ ରିଜନାଲ ଫ୍ୟାକ୍ଟରକୁ ଆସିବା। କେବଳ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କୁ ନେଇକି ଆପଣ ରାଜନୀତି କରିପାରିବେନି, ଏକଥା ମୁଁ ଏଇ ଷ୍ଟୁଡିଓରେ ବାରମ୍ବାର କହିଛି। ଅମିତ ଶାହଙ୍କ କୌଶଳ ଏବଂ ନରେନ୍ଦ୍ର ମୋଦିଙ୍କୁ ନେଇକି ଭୋଟ ସବୁବେଳେ ହେବ ନାହିଁ। ଏବଂ ଯୋଉ ପ୍ରାଦେଶିକ ନେତୃତ୍ୱ ରହିଲେ, ଯେ ଓଡିଶା କଥା ଆପଣ ଆହୁରି ଆସିବେ ସ୍ପଷ୍ଟ ହେଇଯିବ, ତାର ପ୍ରାଦେଶିକ ନେତୃତ୍ୱ ଯେତେବେଳେ ବିଫଳ ହବ, ସେତେବେଳେ ତାର ସାମଗ୍ରିକ ଫଳଟା ମଧ୍ୟ ଦଳ ଶୀର୍ଷ ବହନ କରିବ।
ପଡ଼ିପାରେ ବୋଲି କହୁଛନ୍ତି। ନିହାତି ଭାବେ ଭବାନୀ ବାବୁ, ଆମ ପାଖରେ ସମୟ କମ ରହିଛି। ମୁଁ ଅତି ସଂକ୍ଷିପ୍ତରେ ସୁରତ ବାବୁ ଏବଂ ପ୍ରଶାନ୍ତ ବାବୁଙ୍କର ପ୍ରତିକ୍ରିୟା ନେବି। ସୁରତ ବାବୁ, ଯଦି ଆପଣ ଜିତିବେ, ଦିଟି ପଏଣ୍ଟ କହିବେ ଯେ କାହିଁକି ମୋଦି ସରକାର ଆସିବା ପାଇଁ ଯାଉଛନ୍ତି 24ରେ। ଯଦି ହାରିବ ମୋଦି ସରକାର, ତାହେଲେ କାହିଁକି ହାରିବ? ଦିଟା ପଏଣ୍ଟ ପ୍ରଶାନ୍ତ ବାବୁ କହିବେ। ପ୍ରଥମେ ସୁରତ ବାବୁ, ଆପଣଙ୍କ ଠାରୁ।
ଗୋଟିଏ ମୂଳ କଥା ମୁଁ କହିବି, 9 ବର୍ଷ ଭିତରେ ମୋଦିଙ୍କ ଭଳି ନେତୃତ୍ୱଙ୍କ ବିରୁଦ୍ଧରେ ବା ତାଙ୍କ ସରକାର ବିରୁଦ୍ଧରେ କୌଣସି ପ୍ରାମାଣିକ ଦୁର୍ନୀତି ଅଭିଯୋଗ ନାହିଁ, ତୁଳନାତ୍ମକ ଭାବରେ ପୂର୍ବ ସରକାର ମାନେ ଉବୁଟୁବୁ ହେଉଥିଲା ବେଳେ। ଦ୍ୱିତୀୟ କଥା ହେଉଛି, ଦେଶର ଯୋଉ ଅଖଣ୍ଡତା ସୁରକ୍ଷାର ଯୋଉ ପ୍ରଶ୍ନ, ଯୋଉ କଥା ନିଷ୍ପତ୍ତି ନେବା ନିର୍ଣ୍ଣାୟକ ନେତୃତ୍ୱ, ମାନେ 370 ଠାରୁ ଆରମ୍ଭ କରି ଆଉ ଯୋଉ ଯୋଉ ପ୍ରସଙ୍ଗ ଆପଣ ଦେଖୁଛନ୍ତି, ରାମ ମନ୍ଦିର, ଟ୍ରିପୁଲ ତଲାକ ଭଳି ନିଷ୍ପତ୍ତି ନେଇପାରୁଥିବା ଯୋଉ ନେତୃତ୍ୱ, ୟାକୁ ଏବଂ ଏଇମାନେ ଯୋଉମାନେ ସମାଲୋଚନା କରୁଥିଲେ ଦଙ୍ଗା ହେଇଯିବ, ଯୁଦ୍ଧ ହେଇଯିବ, ଏସବୁ କଥା ହଉଥିଲେ, ସେ ଆଶଙ୍କା ଭୁଲ ପ୍ରମାଣିତ ହେଇଛି। ଏଭଳି ସଫଳ ନେତୃତ୍ୱକୁ ଲୋକ ପସନ୍ଦ କରୁଛନ୍ତି।
ପ୍ରଶାନ୍ତ ବାବୁ, ଆପଣଙ୍କର ପଏଣ୍ଟ, ଯଦି ମୋଦି ସରକାର ଆସିବେନି କାହିଁକି ଆସିବେନି, ଦୁଇଟି ପଏଣ୍ଟ।
ତାର କାରଣ ହେଉଛି, ମୋଦି ସରକାର ବିଗତ 7 ବର୍ଷ ଭିତରେ 6000 କୋଟି ଟଙ୍କା ଗଣମାଧ୍ୟମ, ମିଡିଆ ଏବଂ କିଛି ଦରବାରୀ ଭାଟ ସାମ୍ବାଦିକଙ୍କ ପିଛା ଖର୍ଚ୍ଚ କରିଛନ୍ତି। ସେ ପଇସା ଆଉ ଖର୍ଚ୍ଚ କରିବେ ପାରିବେ, ଏ କଥା ଆମର ସନ୍ଦେହ ରହିଛି। ତୃତୀୟ ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଆପଣ ଦେଖିବେ ଗତ ଥର 2019ରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପିକ୍ରେ ପଇସା ପାଇଥିଲା, ମାନେ ସରି, ଆପଣଙ୍କର ଏଇ ଯୋଉ ମାନେ ଭୋଟ ପରସେଣ୍ଟେଜ ନେଇଥିଲା, 36, 37.6% vote ସେମାନେ ପାଇଥିଲେ। 37% ଭୋଟ ସେଭେନ ସେୟାର ତାଙ୍କର ଥିଲା ଏକୁଟିଆ ଅଲ୍ ଇଣ୍ଡିଆ ବେସିସ୍ରେ ଏବଂ କଂଗ୍ରେସର ଭୋଟ ସେୟାର 22-23 ପରସେଣ୍ଟରେ ଥିଲା। ଆଜିର ଦିନରେ କଂଗ୍ରେସର ଏକୁଟିଆ ଭୋଟ ପରସେଣ୍ଟେଜ ବଢିଛି 29%କୁ। ଇଲେକ୍ସନ ଆହୁରି ବର୍ଷେ ଅଛି। ମୋଦିଙ୍କ ଲୋକପ୍ରିୟତା କ୍ରମାଗତ ଭାବରେ କମି କମି ଚାଲିଛି। 37% ଭୋଟ ସେୟାରରୁ ଯଦି ତାଙ୍କର 4ରୁ 5% ଭୋଟ ସେୟାର କମେ ଆଉ କଂଗ୍ରେସର ଯଦି 5% ଭୋଟ ସେୟାର ବଢିବ, ଆଉ ବଢିବାଟା ଅବଧାବି, କାରଣ ଆପଣ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଯୋଉ ନିର୍ବାଚନ ଆସୁଛି, ତେଲେଙ୍ଗାନା, ସେଥିରେ ଯଦି 5% ଭୋଟ ସେୟାର ଆମର ବଢିଲା, ତାହେଲେ ସମାନ ଭାବରେ, ସମାନୁପାତିକ ଭାବରେ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର କମିବ। ସେ ସମୟରେ ଆପଣ ଦେଖିବେ ଯେ କଂଗ୍ରେସ ହିଁ ଲିଡ୍ କରିକି ଆଗକୁ ଯିବ ଏବଂ ଇଣ୍ଡିଆ ଆଉ ଗୋଟେ
ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ଭବାନୀ ବାବୁ। କିନ୍ତୁ ଏଠି ଗୋଟିଏ କଥା, 24ରେ ଲୋକମାନେ ନିର୍ଣ୍ଣୟ ନେବେ, ଲୋକମାନେ ଭୋଟ ଦେବେ। ଲୋକମାନଙ୍କର ଚିନ୍ତା କରିବାର ସମୟ ଆସିଛି ଯେ ସେମାନେ କାହାକୁ ନିଜର ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି।